ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯେ ଆସ୍ଥା ରଖିଛନ୍ତି ମୋ ଉପରେ। ଏଇଟା ମୋ ଉପରେ ଆସ୍ଥା ନାହିଁ। ବିଗତ 5 ବର୍ଷ ଧରି ଆମ ଭାରତୀୟ ଜନତା ପାର୍ଟିର ନବରଙ୍ଗପୁର ଲୋକସଭାର ତୃଣମୂଳ ସ୍ତର ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁ ପ୍ରକାର ଲଗାତାର ଭାବରେ କଠିନ ପରିଶ୍ରମ କରିକି ଦଳକୁ ମଜବୁତ କରିଛନ୍ତି, ଗୋଟେ ଜିତିବା ସ୍ଥିତିକୁ ନେଇ ଆସିଛନ୍ତି, ସେଇ ଆସ୍ଥା ରଖିକି ମୋତେ ପ୍ରତିନିଧି ହିସାବରେ ଟିକେଟ ଦେଇଛନ୍ତି, ମୋତେ ବ୍ୟକ୍ତିଗତ ହିସାବରେ ଦେଇନାହାନ୍ତି। ଏବଂ ଏଇଠିକାର ଲୋକ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଦେଇକି ଯାଉଛନ୍ତି, ଗତି କରୁଛନ୍ତି, ବିଜେଡି ସରକାରରେ ଅଣଦେଖା ହେଇକି, ଅବହେଳିତ ହେଇକି ଯୋଉ ସ୍ତରକୁ ଯିବା କଥା, 10 ବର୍ଷରେ ମୋଦିଙ୍କ ସରକାରରେ ଅନ୍ୟାନ୍ୟ ଜାଗା, ଅନ୍ୟାନ୍ୟ ପ୍ରଦେଶ, ଅନ୍ୟାନ୍ୟ ଜିଲ୍ଲା ଯେମିତିକି ବିକାଶ କରିছে, ସେମିତି ନବରଙ୍ଗପୁର କରିନାହିଁ, ଓଡ଼ିଶା କରିନାହିଁ। ତେଣୁକରି ଲୋକ ବର୍ତ୍ତମାନ ଗୋଟେ ମନସ୍ଥ କରିସାରିଲେଣି, ଯେତେ ପର୍ଯ୍ୟନ୍ତ ଆମେ ବିଜେଡି ସରକାର ଗୋଟେ ହଟେଇବା ନାହିଁ, ତାହେଲେ ଆମର ବିକାଶ ହେବ ନାହିଁ। ଏକ ତ ସେଟା ଗୋଟେ ବହୁତ ଦୃଢ଼ୀଭୂତ ହେଇଯାଇଛି ଲୋକଙ୍କ ଭିତରେ, ପରିବର୍ତ୍ତନ ଚାହୁଁଛନ୍ତି। କାର୍ଯ୍ୟକର୍ତ୍ତା ପୁରା ସଂଗଠିତ ହେଇକି ଅଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ଏଇଠୁ ଗୋଟେ ଆମେ ପ୍ରତିନିଧି ପଠେଇବା। ତେଣୁକରି ଆଗାମୀ ଦିନରେ ସମସ୍ତ ନେତୃବୃନ୍ଦ ଏବଂ ଭୋଟର ଏଇଠିକାର ତାଙ୍କ ପ୍ରତିନିଧି ଦେଖିବା ପାଇଁ ଚାହୁଁଛନ୍ତି, ସେ ବିଜୟଟା ନିଶ୍ଚିତ ଭାବରେ ହେବ ବୋଲି ମୋର ଆଶା। ଏବଂ ସେଇ ବିଜୟଟା ବ୍ୟକ୍ତିଗତ ମୋର ଆଶା, ମୋର ବିଜୟ ହେବ ନାହିଁ, ସେଇ ବିଜୟଟା ଏଠିକାର ସମସ୍ତ ଭୋଟରଙ୍କର ହେବ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ହେବ, ସମସ୍ତ ଶୁଭେଚ୍ଛୁକଙ୍କର ହେବ ଏବଂ ଏଇଠିକାର ବିକାଶ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ବାକି ରହିଲା ଆପଣ ଯୋଉଟା କହୁଛନ୍ତି ଅନ୍ୟାନ୍ୟ ଦଳର ପ୍ରାର୍ଥୀମାନେ, ଆମେ କଂଗ୍ରେସକୁ ଯଦିଓ କୌଣସି ଦଳକୁ ଆମେ ମାନେ ଛୋଟ ବୋଲି ଭାବୁନୁ, ବିପକ୍ଷ ବିପକ୍ଷ ହିଁ, କିନ୍ତୁ କଂଗ୍ରେସର ଅସ୍ତିତ୍ୱ ଦିନକୁ ଦିନ ଘଟି ଘଟି ଯାଉଛି। ବିଜେଡିର କଥା ଯଦି କହିବା, ତାଙ୍କର ସାଂସଦ ବିଗତ ଥର ଯୋଉ ସାଂସଦ ଥିଲେ 19ରୁ 24, ସେ କିଛି କଲେ ନାହିଁ, ଦିଶିଲେ ନାହିଁ, ଅଦୃଶ୍ୟମାନ ହେଇଗଲେ। ତାଙ୍କର ବିଫଳତା ଯୋଗୁଁ ପୁଣି ତାଙ୍କୁ ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ପଡ଼ିଲା। ଏବଂ ଯୋଉ ପ୍ରାର୍ଥୀ ଦେବାକୁ ଯାଉଛନ୍ତି ବୋଲି ଆମେ ଶୁଣୁଛୁ ଶ୍ରୀ ପ୍ରଦୀପ ମାଝୀକୁ, ସେ ଯୋଉ ଦଳରୁ ଯୋଉ ପରିସ୍ଥିତିରେ ଯେବେ ଆସିଲେ, ସେଇଟାକୁ ଲୋକ ଭଲ ଭାବରେ, ଏଠିକାର ଭୋଟର ଭଲ ଭାବରେ ଗ୍ରହଣ କରିନାହାନ୍ତି। ତାଙ୍କର ସ୍ତର, ରାଜନୈତିକ ସ୍ତର ତାଙ୍କ ଲୋକଙ୍କ ଦୃଷ୍ଟିରେ ବହୁତ ଘଟି ଯାଇଛି। ତେଣୁକରି ସେ ବ୍ୟକ୍ତିଗତ ହିସାବରେ ମଧ୍ୟ ଲୋକଙ୍କର ଆସ୍ଥାଭାଜନ ହେବେ ନାହିଁ। ଏବଂ ବର୍ତ୍ତମାନ ବିଜେଡିର ଯୋଉ ପ୍ରକାର ତାଙ୍କର ଦଳ ଭିତରେ ଚାଲିଛି, ସେଠି ଗଣତନ୍ତ୍ର ଅଛି ବୋଲି ତ ମୋତେ ବିଶ୍ୱାସ ହଉନାହିଁ। ଗଣତନ୍ତ୍ର ଏ ପ୍ରକାର ଚାଲି ନାହିଁ। କୌଣସି ବ୍ୟକ୍ତି ବିଶେଷ ଦ୍ୱାରା ଯିଏକି ନିର୍ବାଚିତ ହେଇନାହାନ୍ତି, ଯୋଉଠି ସ୍ଥାଣୁ ହେଇଯାଆନ୍ତି, ଏମପି, ଏମଏଲଏ, ମନ୍ତ୍ରୀ ଦିଶନ୍ତି ନାହିଁ, କୁହନ୍ତି ନାହିଁ, ଯୋଉଠି ସରପଞ୍ଚକୁ ପାୱାରକୁ କାଟି ଦିଆଯାଏ, ଜିଲ୍ଲା ପରିଷଦ କିଛି ନୁହଁ, କେହି କିଛି ନୁହଁ, ନିର୍ବାଚିତ ପ୍ରତିନିଧି କିଛି ନୁହଁ, ଲୋକ ଏଇଟା ବି ଭଲ ଭାବରେ ଗ୍ରହଣ କରୁନାହାନ୍ତି। ତାଙ୍କର ନିର୍ବାଚିତ ପ୍ରତିନିଧି ସରପଞ୍ଚ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ସେ ତାଙ୍କର ପଦେ ଯାଇକି କହୁ ଯୋଉଠି କହିବା କଥା, ବିଧାନସଭା, ଲୋକସଭା ହଉ, କୌଣସି ଅଫିସ ହଉ, ସେଇଟା ବି ଶୁଣିବାକୁ ପାଉନାହାନ୍ତି, ସେଇଟା ବି ଦେଖିବାକୁ ପାଉନାହାନ୍ତି ଏଇ ସରକାରରେ। ତେଣୁକରି ଏ ଗଣତନ୍ତ୍ରର ବି ହତ୍ୟା ହେଇଛି। ଗଣତନ୍ତ୍ରର ଯୋଉ ହତ୍ୟା ହେଇଛି, ତାକୁ ଗଣତନ୍ତ୍ରକୁ ପୁନରୁତ୍ଥାନ କରିବା ପାଇଁ ମଧ୍ୟ ଲୋକ ଏଠି ପରିବର୍ତ୍ତନ ଚାହୁଁଛନ୍ତି।
କେତେ ଆଶା ଅଛନ୍ତି?
ଦେଖନ୍ତୁ।